ଆଜି ଆମ ଦେଶ 100 କୋଟି ଲୋକଙ୍କୁ କୋଭିଡ ଟିକା ପ୍ରଦାନ କରି ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିଛି। ଦେଶର ଟିକାକରଣ କାର୍ଯ୍ୟକ୍ରମ ସହ ସମତାଳ ଦେଇ ମାଲକାନଗିରି ଜିଲ୍ଲାରେ ମଧ୍ୟ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଦେଶରେ 100 କୋଟି ହିତାଧିକାରୀ ଟିକା ନେଇଥିବାରୁ ହିତାଧିକାରୀମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ମାଲକାନଗିରି ଜିଲ୍ଲାରେ କରୋନା ଟିକାଦାନ ପ୍ରକ୍ରିୟା ଦ୍ରୁତ ଗତିରେ ଆଗେଇ ଚାଲିଛି। ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକମାନେ ଟିକା ନେବା ପାଇଁ ବେଶ୍ ଆଗ୍ରହ ପ୍ରକାଶ କରୁଥିବା ଦେଖାଯାଇଛି। ଜିଲ୍ଲାର 35ଟି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ସମସ୍ତ ଉପକେନ୍ଦ୍ରରେ କରୋନା ଟିକା ପ୍ରଦାନ କରାଯାଉଛି। ଟିକାକରଣ ପ୍ରକ୍ରିୟାକୁ ଗତି ଦେବା ପାଇଁ ଜିଲ୍ଲାର ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଗ୍ରାମ ଗ୍ରାମ ବୁଲି ହିତାଧିକାରୀମାନଙ୍କୁ ଟିକା ପ୍ରଦାନ କରୁଛନ୍ତି। ଟିକାକରଣ କାର୍ଯ୍ୟକ୍ରମର ସ୍ଥିତି ଜାଣିବା ପାଇଁ ଆଜି ଆମେ ଯାଇଥିଲୁ ମାଲକାନଗିରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟର ଟିକାକରଣ କେନ୍ଦ୍ରକୁ। ଏହି କେନ୍ଦ୍ରରେ ଟିକା ନେବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଛି। ଜିଲ୍ଲାର 18 ବର୍ଷରୁ ଉର୍ଦ୍ଧ୍ୱ ମୋଟ 4,30,145 ଜଣଙ୍କୁ କୋଭିଡ ଟିକା ଦିଆଯିବ। ଅକ୍ଟୋବର 20 ତାରିଖ ସୁଦ୍ଧା ଜିଲ୍ଲାର 3,74,173 ଜଣ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି।
ଆଜି ଗୋଟେ ଐତିହାସିକ ଦିନ। ଆଜି ଆମ ଭାରତ 100 କୋଟି ମାନେ ସଫଳ ଟୀକାକରଣରେ ସାମିଲ ହେଇଛି। ତା ଦେହରେ ମୁଁ ନିଜେ ବି ସାମିଲ ହେଇଛି। ଆଜି ନିଜେ ଦ୍ୱିତୀୟ ଡୋଜ୍ ଟୀକା ନେଲି। ଆମର କେନ୍ଦ୍ର ସରକାର ଯେଉଁ ସ୍ୱାସ୍ଥ୍ୟକର୍ମୀ ହଉ, ଡାକ୍ତର ହୁଅନ୍ତୁ, ଯେଉଁମାନେ ଅଛନ୍ତି, ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ, ନିସ୍ୱାର୍ଥପର ସେବା ପାଇଁ ଆଜି ଆମେ ଏଇ କ୍ଲବରେ ସାମିଲ ହେଇପାରିଛନ୍ତି, ଇତିହାସ ରଚିଛନ୍ତି, ଏମାନଙ୍କ ପାଇଁ ହେଇଛି। ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି ମାଗଣା ଟୀକା ଦେଇଥିବାରୁ।
1,20,621 ଜଣ ଦ୍ୱିତୀୟ ଡୋଜ୍ ଟିକା ଗ୍ରହଣ କରିଛନ୍ତି। ଆମ ଦେଶ ଟିକାକରଣରେ 100 କୋଟି ଅତିକ୍ରମ କରିଛି। କେନ୍ଦ୍ର ସରକାର, ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିସ୍ୱାର୍ଥପର ସେବା ଯୋଗୁଁ ଏହି ସଫଳତା ହାସଲ ହୋଇଛି। ମାଗଣା ଟିକା ଦେଇଥିବାରୁ କେନ୍ଦ୍ର ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ମାଲକାନଗିରି ସହରର ଜଣେ ହିତାଧିକାରୀ କୃତଜ୍ଞତା ଜଣାଇଛନ୍ତି। ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ତୁରନ୍ତ ଟିକା ନେବା ଆବଶ୍ୟକ। ଏହାଦ୍ୱାରା ସୁସ୍ଥ ଭାରତ ଗଠନ ହେବ ବୋଲି ହିତାଧିକାରୀ ଜଣକ କହିଛନ୍ତି।
ମୋର ସେକେଣ୍ଡ ଡୋଜ୍ କୋଭିଡ଼ ଟୀକା କମ୍ପ୍ଲିଟ୍ କରିଛି ଏବଂ ଆଜି ଇଣ୍ଡିଆ 100 କୋଟି କୋଭିଡ଼ ଟୀକାର ଯେଉଁ ଲକ୍ଷ୍ୟ ରଖି ସେଇଟା କମ୍ପ୍ଲିଟ୍ ହେଇଛି। କେନ୍ଦ୍ର ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ଲୋକମାନଙ୍କୁ ଆହ୍ୱାନ କରିବି, ଆପଣମାନେ ଆସନ୍ତୁ ଏବଂ ସଫଳତା ଏଇ କୋଭିଡ଼ ଲଢ଼େଇରେ ସାମିଲ ହୁଅନ୍ତୁ ଟୀକା ନେଇକି।